ବାଂଲାଦେଶର ମାୟାମନସିଂ ସହରରେ ଥିବା ବିଶ୍ୱପ୍ରସିଦ୍ଧ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ ପୈତୃକ ଘରକୁ ଭାଙ୍ଗିବାକୁ ବାଂଲାଦେଶ ସରକାର ନିଷ୍ପତ୍ତି ନେଇଛି। ଶତାବ୍ଦୀ ପୁରୁଣା ଘର ହରିକିଶୋର ରାୟ ଚୌଧୁରୀ ରୋଡରେ ଅବସ୍ଥିତ, ଯାହା ସତ୍ୟଜିତଙ୍କ ପିତା ତଥା ପ୍ରଖ୍ୟାତ ସାହିତ୍ୟିକ ଉପେନ୍ଦ୍ର କିଶୋର ରାୟ ଚୌଧୁରୀଙ୍କ ମାଲିକାନାରେ ଥିଲା। ବର୍ତ୍ତମାନ ଏହି ଘର ବାଂଲାଦେଶ ସରକାରଙ୍କ ଅଧୀନରେ ରହିଛି। ଏହି ଘରଟି ବିଗତ 10 ବର୍ଷ ଧରି ଅବହେଳିତ ଏବଂ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବାଂଲାଦେଶର ପ୍ରଶାସନ ଏହି ଜାଗାରେ ଶିଶୁ ଏକାଡେମୀକୁ ପୁନଃସ୍ଥାପନ କରିବାକୁ ଯୋଜନା କରୁଛନ୍ତି। ସ୍ଥାନୀୟ ଅଧିକାରୀ ମୋହାମ୍ମଦ ମେହେଦି ଜାମନା କହିଛନ୍ତି ଯେ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। ତେବେ ଏହି ନିଷ୍ପତ୍ତି ସାଂସ୍କୃତିକ ଏବଂ ଐତିହ୍ୟ ସଂରକ୍ଷଣକାରୀଙ୍କ ମଧ୍ୟରେ ତୀବ୍ର ବିବାଦ ସୃଷ୍ଟି କରିଛି। ସତ୍ୟଜିତ ରାୟଙ୍କ କାର୍ଯ୍ୟ ବିଶ୍ୱବ୍ୟାପୀ ପ୍ରଶଂସିତ ଏବଂ ଏହି ଘର ବଙ୍ଗୀୟ ସଂସ୍କୃତିକର ଏକ ପ୍ରମୁଖ ପ୍ରତୀକ ବୋଲି ବିବେଚନା କରାଯାଏ। ଘର ଭଙ୍ଗା ଘଟଣାରେ ଦୁଃଖ ପ୍ରକାଶ କରିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ କହିଛି, ଘରର ମରାମତି ଏବଂ ପୁନର୍ନିର୍ମାଣ ପାଇଁ ଭାରତ ବାଂଲାଦେଶ ସହିତ କାମ କରିବାକୁ ଇଚ୍ଛୁକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଘଟଣାକୁ ହୃଦୟ ବିଦାରକ କହିଛନ୍ତି। ବାଂଲାଦେଶ ସରକାରଙ୍କୁ ଘରକୁ ସଂରକ୍ଷଣ କରିବାକୁ ଅନୁରୋଧ କରିଛନ୍ତି ମମତା। ଭାରତ ସରକାର ଏହି ଘଟଣାକୁ ସାହିତ୍ୟ ସଂଗ୍ରହାଳୟରେ ରୂପାନ୍ତରିତ କରିବା ପାଇଁ ସହଯୋଗ କରିବାକୁ ପ୍ରସ୍ତାବ ଦେଇଛନ୍ତି। ବାଂଲାଦେଶରେ ଅନ୍ତରୀଣ ସରକାରଙ୍କ ଅଧୀନରେ ଅନେକ ଐତିହାସିକ ସ୍ଥାନର ଧ୍ୱଂସ ଏବଂ ନାମକରଣ କରାଯାଉଛି। ବିଶେଷ କରି ହିନ୍ଦୁ ମନ୍ଦିର ସହ ବିଶିଷ୍ଟ ଲୋକମାନେ ଯେଉଁମାନେ ଭାରତରେ ରହୁଛନ୍ତି, ସେମାନଙ୍କ ଘର ଏବଂ ଜମିକୁ ଜୋର ଜବରଦସ୍ତ ନିଆଯାଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।